ହ୍ୟାଲୋ ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023 ଆଉ 24ର ଓଡ଼ିଆ କାର୍ଯ୍ୟପୁସ୍ତିକା ଚତୁର୍ଥ ଶ୍ରେଣୀର କରିବା। କାର୍ଯ୍ୟପୁସ୍ତିକା କରିବା ପୂର୍ବରୁ ଟିକେ ଜଣାଇ ଦେବାକୁ ଚାହିଁବି ଯେ ଶିକ୍ଷଣ ସମୃଦ୍ଧି କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟପୁସ୍ତିକା ପ୍ରଚଳନ କରାଯାଇଛି। ତ ତୁମ ବିଦ୍ୟାଳୟରେ ବି ତୁମମାନଙ୍କୁ ସବୁ ଦିଆଯିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଓଡ଼ିଆ କାର୍ଯ୍ୟପୁସ୍ତିକା କରିବା। କାର୍ଯ୍ୟଫର୍ଦ୍ଦ 1 ଦେଖ, ଶିକ୍ଷଣ ଫଳାଫଳ 402। ଶୁଣିଥିବା ବିଷୟବସ୍ତୁ, ଘଟଣାବଳୀ, ଚିତ୍ର, ଚରିତ୍ର, ଶୀର୍ଷକ ଇତ୍ୟାଦି ଉପରେ କଥାବାର୍ତ୍ତା କରିବ, ମତାମତ ଦେବ, ପ୍ରଶ୍ନ ପଚାରିବ, ଆଲୋଚନା କରିବ ଓ ମତାମତ ପାଇଁ ତର୍କ କରିବ। ତ ଶିକ୍ଷଣ କାର୍ଯ୍ୟ 1 ଦେଖ, ଆସ ତଳ ଲିଖିତ ଗୀତଟିକୁ ଗାଇବା। ଟିକି ଟିକି ଇଟା ଯୋଡ଼ିଲେ ଘର, ଖରା ବରଷାକୁ ନଥାଏ ଡର। ଟିକି ଟିକି ଫୁଲ ଗୁନ୍ଥିଲେ ନେଇ, ମାଳଟିଏ ହୁଏ ଦେବତା ପାଇଁ। ଟିକି ଝରଣାଟି ଝରି ଆସଇ, ନଦୀ ସଙ୍ଗେ ମିଶିଥାଏ ସେ ରହି। ଟିକି ଟିକି ତାରା ଆକାଶେ ରହି, ଆଲୋକ ଦେବାରୁ ହସଇ ମହି। ଟିକି ଟିକି ଦରବର ବହୁତ ଗୁଣ, କେବେ ହେଲେ ତାକୁ ହୀନ ନ ମଣ। ତ ଏଇ ଯେ ଗୀତଟା ତୁମେମାନେ ମୁଖସ୍ଥ ବି କରିପାରିବ, ବିଦ୍ୟାଳୟରେ ଏଇଟା ମୁଖସ୍ଥ ବି ନେଇପାରିବେ। ତ ଏଇ ଗୀତକୁ ଚାହିଁକି ଏଇ ପ୍ରଶ୍ନର ଉତ୍ତର ସବୁ ଆମେ ଦେବା। ଦେଖ, ଶିକ୍ଷଣ କାର୍ଯ୍ୟ 2, କବିତାରେ କେଉଁ ଟିକି ଟିକି ଦରବ କଥା କୁହାଯାଇଛି? ଯେପରି ଟିକି ଟିକି ଇଟା, ସେହିପରି ଟିକି ଟିକି ଫୁଲ, ଟିକି ଟିକି ଝରଣା, ଟିକି ଟିକି ତାରା। ତ ଦେଖ, ଶିକ୍ଷଣ କାର୍ଯ୍ୟ 3, ଇଟାରୁ ଯେପରି ଘର ତିଆରି ହୁଏ, ସେହିପରି ଫୁଲରୁ ଫଳ, ସୂତାରୁ ଲୁଗା, ଝରଣାରୁ ନଦୀ। ଶିକ୍ଷଣ କାର୍ଯ୍ୟ 4 ଦେଖ, ପଢ଼ିଥିବା କବିତାକୁ ଆଧାର କରି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କର ଦେଇଛି, କେଉଁଥିପାଇଁ ଆମର ଖରା ବର୍ଷାକୁ ଡର ନଥାଏ? ଏଠି କ'ଣ ଦେଇଛି ଦେଖିବା ଚାଲ। ଟିକି ଟିକି ଇଟା ଯୋଡ଼ିଲେ ଘର, ଖରା ବରଷାକୁ ନଥାଏ ଡର। ତ ଉତ୍ତର କ'ଣ ହେବ? ଘର ପାଇଁ ଆମର ଖରା ବରଷାକୁ ଡର ନଥାଏ। ଖର ଅଛି, ଖ ଦେଖ, ଝରଣାଟି ଝରି ଝରି ଆସି କାହା ସହିତ ମିଶିଥାଏ? ଟିକି ଝରଣାଟି ଝରି ଆସଇ, ନଦୀ ସଙ୍ଗେ ମିଶି ଥାଏ ସେ ରହେ। ତ ଝରଣାଟି ଝରି ଆସି ନଦୀ ସହିତ ମିଶି ରହିଥାଏ। ଗ, କାହା ପାଇଁ ମହି ଆଲୋକିତ ହୁଏ? କାହା ପାଇଁ ହୁଏ? ଦେଖ, ଟିକି ଟିକି ତାରା ଆକାଶେ ରହି, ଆଲୋକ ଦେବାରୁ ହସଇ ମହି। ହେଲା। ତ ଦେଖ, କାହା ପାଇଁ ମହି ଆଲୋକିତ ହୁଏ ନା ଟିକି ଟିକି ତାରା ପାଇଁ ମହି ଆଲୋକିତ ହୁଏ। ଘ, ଟିକି ଦରବକୁ କାହିଁକି ହୀନ ମଣିବା ନାହିଁ? କାହିଁକି ହୀନ ମଣିବା ନାହିଁ ନା ଟିକି ଦରବର ବହୁତ ଗୁଣ, କେବେ ହେଲେ ତାକୁ ହୀନ ନ ମଣ। ସେଇଟା ଲେଖିବା ଉତ୍ତରରେ। ଟିକି ଦରବକୁ କାହିଁକି ହୀନ ମଣିବା ନାହିଁ ନା ଟିକି ଦରବର ବହୁତ ଗୁଣ, ତେଣୁ ତାକୁ ହୀନ ମଣିବା ନାହିଁ। ତ ଇଏ ତ ଗଲା ଆମର କାର୍ଯ୍ୟଫର୍ଦ୍ଦ 1। ପ୍ରଥମେ ଗୀତଟା ପଢ଼ିବ, ତାକୁ ମୁଖସ୍ଥ କରିବ, ତାହେଲେ ଯାଇକି ତମେ ଶିକ୍ଷଣ କାର୍ଯ୍ୟ 2, 3, 4 କରିପାରିବ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର କାର୍ଯ୍ୟ ପୁସ୍ତିକା କଲୁ, ଯେଉଁଟାକି ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ, ଯାହାକୁ କି ତମେମାନେ କହିପାରିବ ଯେ ସମୃଦ୍ଧି ନା ସରି ଶିକ୍ଷଣ ସମୃଦ୍ଧି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଯଦି ତୁମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟ ପୁସ୍ତିକା ଆସିବ, ତୁମେମାନେ କେଉଁ କାର୍ଯ୍ୟ ପୁସ୍ତିକା ଦେଖିବାକୁ ଚାହୁଁଛ, ତୁମର କେଉଁ ଶ୍ରେଣୀ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ସବୁ ଶ୍ରେଣୀର ଓଡ଼ିଆ କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ଉତ୍ତର ତୁମମାନଙ୍କୁ କରିକି ଦେଖେଇବି ଆଉ ଅପଲୋଡ଼ ବି କରିଦେବି। ତୁମେମାନେ ଯଦି ଚାହୁଁଥିବ ଯେଉଁ ଶ୍ରେଣୀର କରିବା ପାଇଁ, ତ ମୋତେ କମେଣ୍ଟ କରିକି ଜଣାଇବ ଯେ ଏଇ କ୍ଲାସ୍ରେ ଆମର କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ଉତ୍ତର ଦରକାର। ଆଜି ତ ଓଡ଼ିଆ କାର୍ଯ୍ୟ କଲି, ତ ନେକ୍ସଟ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥିବ, ଆମେ ଇଂରାଜୀ ଆଉ ଗଣିତରେ ବି କରିବା। ପ୍ରତ୍ୟେକର ଗଣିତ, ଓଡ଼ିଆ ଆଉ ଇଂରାଜୀ ଆସିବ। ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥିବ, ମୁଁ ସବୁ ଓଡ଼ିଆ, ଗଣିତ, ଇଂରାଜୀର କାର୍ଯ୍ୟ ପୁସ୍ତିକାର ପ୍ରଶ୍ନ ଉତ୍ତର ଅପଲୋଡ଼ କରିଦେବି। ଆଜି ପାଇଁ ଏତିକି, ଟାଟା, ବାଏ।